କରିପାରେ।
ଶାନ୍ତନୁ, ତୁ ମତେ ଏଠାରୁ ନେଇ ଚାଲ ଶାନ୍ତନୁ, ତୁ ମତେ ନେଇ ଚାଲ। ତା ନହେଲେ ଏମାନେ ତ ମାରୁ ମାରୁ ମାରିଦେବେ ଶାନ୍ତନୁ, ତ ମାରୁ ମାରୁ ମାରିଦେବେ।
ତୋର କିଛି ଭୟ କରିବାନି, ମୁଁ ଏଠିକି ଆସିଛି ମାନେ ତୋତେ ଆଜି ଏଠି ନେଇକି ହିଁ ଯିବି।
ତୋ ମୁହଁ ଦେଖି ମୋତେ ଛାଡ଼ିଦେବେ?
ନୁହେଁ, ବରଂ ଏଇ କୋର୍ଟ ଅର୍ଡରକୁ। ଏଇଟା ହଉଛି ରିଲିଜ ଅର୍ଡର। ଏଥର ସୁରଜକୁ ନେବାର କିଛି ଆପତ୍ତି ଅଛି ଇନ୍ସପେକ୍ଟର?
ନ। ଏଥର ଆସିପାର।
ଚାଲ ସୁରଜ, ତୋର ମୋର ଅର୍ଜେଣ୍ଟ କାମ ଅଛି, ତୋତେ ଘରେ ଛାଡ଼ି ମୋତେ ବାହାରକୁ ଯିବାକୁ ପଡ଼ିବ। ସଂଶୋଧନ କରନ୍ତୁ, ନଚେତ୍ ଟିକେ ପସ୍ତେଇବାକୁ ପଡ଼ିବ। ଆସୁଛି। ମୋ ନାଁ ବିନୋଦ ବିହାରୀ ଶର୍ମା। ଯେତେ ବାଘ ଖେଳିବ ମୁଁ ଗୋଟାଏ ଭାଗରେ ବାନ୍ଧି ଦେଇଛି। ଆଉ ଏ ହାରାମଜାଦା ମତେ ଚଲେଇବ। ଭଲ ଲାଗୁନି ବେ, ଜମା ଭଲ ଲାଗୁନି।
ଏ କଥାଟା ମତେ ରୁଦ୍ରକୁ ଜଣାବାକୁ ପଡ଼ିବ। ଆରେ ଜଣାଇବା ଆବଶ୍ୟକ ନୁହଁ, ମୁଁ ଆସିଯାଇଛି। ବର୍ତ୍ତମାନ ମୁଁ ତୋ ପାଖକୁ ଫୋନ କରିଥିଲି। ହଁ, ହଜିଲା ବଳଦ ଖୋଜିଲା ଖାଇ। ଆରେ ସୁରଜ ରାୟକୁ ବେଲ ହେଇଯାଇଛି, ଏଇଆ ତ? ତାମାନେ ତୁ କେମିତି ଜାଣିଲୁ? ଆରେ କୋର୍ଟରୁ ଜଣେ ମୋ ବନ୍ଧୁ ମୋ ପାଖକୁ
ଭଲ ଲାଗିଲା, ଭାରି ଭଲ ଲାଗିଲା।
ରାବିଲା, ରାବିଲା ରେ। ଏଇଟା ପରା ହଉଛି ଆମ ରାଣୀର ଘର। ଆରେ ଠିଆ ହେଇଛ କଣ? ଆସ।
ଆମ ରାଣୀ ରାଜା ଘର ପରି ଘର କରିଛି, କେତେ ବଡ ଘର।
ଦେଖିଲ, କେତେ ସୁନ୍ଦର।
ହଁ।
ତା ଭାଗ୍ୟ।
ଭାଉଜ।
ଆଉ ଶ୍ୱଶୁର, ଦିଅର, ଆମ ଫ୍ୟାମିଲି ସବୁ ଭଲ ଅଛନ୍ତି?
ସମସ୍ତେ ଭଲ ଅଛନ୍ତି ଭାଇ।
ରାଣୀ, କଣ ହେଇଛି? ଏତେ ଦୂର ହେଇଛ, ଦେହ କଣ ଭଲ ନଥିଲା?
ନାଇଁ ଭାଉଜ, କଥା କଣ କି ତମ ମାନଙ୍କ ମନେ ପଡୁଥିଲା ତ, ଆଉ ସେଇଥିପାଇଁ। ଆଚ୍ଛା ଭାଉଜ, ଛାଡ଼ ସେ କଥା, ଘରେ ସମସ୍ତେ ଭଲ ତ? ଆଉ ମଉସା ଭାଉଜ କେମିତି?
ଆରେ ତୋ ଭାଉଜ ତ ଭଲ, ଘର କଥା ମତେ ପଚାର। ସେ ତ ପାଠ ପଢିନି କିଛି ନା। ବୋହୂମା ଆସିଛନ୍ତି?
ଓ ଭଲ ମା, ତମେମାନେ ଆସିଛ, ଭଲ କରିଛ। ଆଜିର ଖୁସିରେ ତମେମାନେ ସାମିଲ ହେବା ଉଚିତ ଥିଲା।
ହଉ, ଠିକ ଅଛି, ଠିକ ଅଛି।
ଆରେ ବୋହୂମା।
ବାପା।
ନେଲେ ନେଲେ ଏଇ ମଟନ।
ହଉ।
ଭଲ କରି ରୋଷେଇ କରିବ, ଆମେ ସମସ୍ତେ ମିଶିକରି ଖାଇବା।
ବାପା, ଆପଣଙ୍କର
ଭାବିଥିଲେ ଥାନାରେ ଅଟକାଇ ରଖିଥାନ୍ତେ, ହେଲେ ବୀରେନ୍ଦ୍ର ରାୟ ଆଜୀବନ ସତ୍ୟର ପୂଜାରୀ ଲୋ ମା। ତା ପିଲାମାନଙ୍କୁ ସତ୍ୟ ଆଦର୍ଶ ବାଟରେ ଚାଲିବା ଶିଖେଇଛି। କଳଙ୍କ ସେମାନଙ୍କ ଦେହରେ କେବେ ବି ଲାଗିପାରିବନି।
ଏ କଣ ହେଇଛି? କଥାଟା କହୁନ, ମୋ ବିବେକ କଣ ହେଇଛି?
ତମେ ଅଧିକ ଜାଣିଥିଲେ କଣ କରିପାରିଥାନ୍ତ?
କଣ କରିପାରିଥାନ୍ତି?
ରିଟାୟାର୍ଡ ମେଜର ବୀରେନ୍ଦ୍ର ରାୟ ବଞ୍ଚିଥିବା ଯାକେ ତା ପିଲାମାନଙ୍କୁ କିଛି ହେବାକୁ ଦେବନି।
କଣ ହେଇଛି କିଛି କହୁନ।
କୋର୍ଟରୁ ବେଲ୍ ଅର୍ଡର ଆଣି ତା ସାଙ୍ଗ ଶାନ୍ତନୁକୁ ପଠେଇଛି ସାଙ୍ଗରେ ନେଇ ଆସିବାକୁ। ହୁଏତ ସେମାନେ ଆସି ଯାଇପାରନ୍ତି।
ମଉସା, ମଉସା, ଏଇ ସାମାନ୍ୟ କଥାକୁ ଆମକୁ ଟିକେ ଜଣାଇଲେନି।
ଭାଉଜ, ଭାଉଜ, ଏଇ ତ ବିରାଜ ଆସିଲାଣି। ଆରେ ବିରାଜ, ଏ ତୁ ଆସିଲୁ, ତୋ ଭାଇ କୁଆଡ଼େ ଗଲା? ମୁଁ ଜାଣିଛି ପରା, ତା ସାଙ୍ଗ ଶାନ୍ତନୁ ଅଛି ମାନେ ଦୁଇ ଜଣ ଯାକ ସାଙ୍ଗ ମିଶି କୋଉ ଜନକଲ୍ୟାଣ କାମରେ ଲାଗି ଯାଇଥିବେ। ଏ ବୋହୂ।
ବାପା।
ତମେ ବିବେକ ଆଉ ସାନ ବୋହୂକୁ ନେଇକିରି ତୁମେ ଯାଅ ଘରକୁ।
ହଁ ବାପା।
ହଁ, ଶୁଣ, ସେମାନଙ୍କର ଖାଇବା ପିଇବା ବ୍ୟବସ୍ଥା କରିବ। ମୁଁ ଟିକେ ବାହାରୁ ଆସୁଛି।
ହଁ।
କରୁଥିଲେ, ହଠାତ୍ ଘାଟି ତଳ ବ୍ରିଜ ପାଖରେ ଗାଡ଼ିଟା ବ୍ରେକ୍ ଫେଲ୍ କରିଗଲା ମାଉସା। ଜୀବନ ବିପଦରେ ଦୁଇ ଜଣ ଯାକ ସେଇ ଗାଡ଼ିରୁ ଡେଇଁ ପଡ଼ିଥିଲେ। ହେଲେ ଦୁର୍ଭାଗ୍ୟବଶତଃ ଭାଇ ଆମର ଗଡ଼ି ଗଡ଼ି ଯାଇ ସେଇ ପୁଲ ତଳେ ଖସି।
ମୋ ସୁରଜ କଣ ହେଇଛି ସୁରଜ?
ଏ ଭଗବାନ,
ହେଲେ ମୋ ସୁରଜ,
ଏ ଭଗବାନ,
କଣ କହିବି ଶାନ୍ତନୁ? ମୋ ସୁରଜ ଆଉ ନାହିଁ।
ଏଇ ସୁଖ
ତୁ ମିଛ କହୁଛୁ ଶାନ୍ତନୁ, ତୁ ମିଛ କହୁଛୁ। ମୋ ପୁଅ ସୁରଜ କେବେ ମରିପାରେନା ରେ, କେବେ ମରିପାରେନା। ମଉସା, ଅମର, ମୋ ପୁଅ ନିଶ୍ଚୟ ଫେରି ଆସିବ। ଇଏ ମଟନ ଖାଇବ ବୋଲି ମୁଁ ତା ପାଇଁ ମାର୍କେଟରୁ ମଟନ ଧରି ଆସିଥିଲି। ସେ ଆଉ ଫେରିବନି ରେ ଶାନ୍ତନୁ, ସେ ଆଉ ଫେରିବନି। ଶାନ୍ତନୁ, ତୁ ଆମ ସହିତ ମଟନ ଖାଇଲୁ ନା? ମଉସା, ଆମ ସହିତ ମିଶି ତୁ ମଟନ ଖାଇଲୁ ନା? ମୁଁ ପାରିଲିନି ମଉସା, ମୋ ସାଙ୍ଗକୁ ମୁଁ ରକ୍ଷା କରିପାରିଲି, ପାରିଲିନି ମଉସା।
ଏ ଭଗବାନ, ଶେଷରେ ମତେ ଏଇଆ ଦେଖିବାକୁ ପଡିଲା। ମୁଁ ଏତେ ବାଟରୁ ଏଇ ସୁଖ ଦେଖିବା ପାଇଁ ଯାଇନଥିଲି।
ସୁଖ ତୋ ପାଇଁ ଆସିଥିଲା ଲୋ ରାଣୀ, ହେଲେ ଦୈବ ସେ ସୁଖ ଟିକକ ତୋ
ସବୁ ମନେ କରି ନେଇ ଆସିଛି ତ?
ତମେ କଣ ମତେ ଅନ୍ଧି ଭାବିଛ? ନାଇଁ ନାଇଁ, କହିଲେ ତମେ ମତେ ଅନ୍ଧି ଭାବିଛ।
ହଉ ହଉ ହଉ, ଟିକେ ପାଖକୁ ଟିକେ।
ଏଇ ବୁଢା ନା ଟଙ୍କା, ସୁନା, ରୂପା, ପଇସା, ହୀରା ଯୋଉଠି ଯାହା ରଖିଥିଲା ଏଇ ବ୍ୟାଗରେ ନା ଫୁଲ କରି ନେଇ ଆସିଛି।
ଟିକେ ପାଖକୁ ଟିକେ ଲାଗି ଆସିଲୁ।
ଖୋଲା ମେଲା କାହିଁକି?
ତୋ ସରୁ ଗାଲରେ ଗୋଟେ ଟାଇଟ୍ କିସ୍ ଦେବି।
ଏଇ ଦେଖ, ଜୀବନ ସାରା ଏତେ କିସ୍ ଦେଲଣି, ତଥାପି ତମ ମନ ଭରୁନି।
ଆରେ ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ହଉ ହେଲା, ଏ ପାଖକୁ ଆସ। ଘରେ ଖୋଲୁନ।